ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଏ ସମ୍ବନ୍ଧରେ ଡିସ୍କସନ୍ ପୂର୍ବ ଭିଡ଼ିଓରେ କରିଥିଲେ। ସେଥିରେ ଆମେ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। ତ ସେଥିରେ ଆମେ ମାଧ୍ୟମାନ ବା ମିନ୍ ଏ ସମ୍ବନ୍ଧରେ କିଛି ପ୍ରାରମ୍ଭିକ ତଥ୍ୟ, କିଛି ପ୍ରାରମ୍ଭିକ କଥା ଆମେ ଡିସ୍କସନ୍ କରିଥିଲେ। ତ ସେଥିରେ ଆମେ ଜାଣିଥିଲେ ଯେ ମାଧ୍ୟମାନ ବା ମିନ୍ ଆର ଅର୍ଥ ହେଉଛି, ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଯେଉଁ ଆଭରେଜ୍ ପଢ଼ିଛନ୍ତି ବା ଯେଉଁ ହାରାହାରି ପଢ଼ିଛନ୍ତି, ସେ ହାରାହାରି ସହିତ ସମାନ। ତେଣୁ ମାଧ୍ୟମାନର ଅର୍ଥ ହେଲା ଯେ ଆମକୁ ଯାହା ଯାହା ତଥ୍ୟ ଦିଆଯାଇଥିବ, ଯେଉଁ ଲବ୍ଧାଙ୍କ ଦିଆଯାଇଥିବ, ଯେଉଁ ଡାଟା ଦିଆଯାଇଥିବ, ତ ସେ ଲବ୍ଧାଙ୍କମାନଙ୍କୁ ମିଶାଇ ଦେବା। ମିଶାଇ ସାରିଲା ପରେ ଯାହା ଯୋଗଫଳ ବା ଯାହା ସମଷ୍ଟି ଆମକୁ ମିଳିବ, ତାକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ହରିଦେବା। ହରିଦେଲେ ଯାହା ମିଳିବ, ତ ସେଇଟାକୁ ଆମେ ମାଧ୍ୟମାନ ବୋଲି କହିବା ବା ମିନ୍ ବୋଲି କହିବା। ତ ଏ ମାଧ୍ୟମାନକୁ କ୍ୟାପିଟାଲ ଏମ୍ ସଂକେତ ଦ୍ୱାରା ସୂଚାଯାଏ, କ୍ୟାପିଟାଲ ଏମ୍ ସଂକେତ ଦ୍ୱାରା ସୂଚାଯାଏ। ଏ ସମ୍ବନ୍ଧରେ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ତେଣୁ ଆଜି ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା, ମାଧ୍ୟମାନ ବା ମିନ୍ ରିଲେଟେଡ଼୍ ଆଉ କିଛି ନୂଆ କଥା ଡିସ୍କସନ୍ କରିବା। ତ ଗତ ଭିଡ଼ିଓରେ ଆମେମାନେ ଚାରି ପାଞ୍ଚଟି ଲବ୍ଧାଙ୍କ ନେଇ ତାର ମାଧ୍ୟମାନ ନିର୍ଣ୍ଣୟ କରିଥିଲେ। ଏବେ ଆମେ ଆଗକୁ ଯିବା, ଅଧିକ ସଂଖ୍ୟକ ଲବ୍ଧାଙ୍କମାନଙ୍କର କେମିତି ମାଧ୍ୟମାନ ନିର୍ଣ୍ଣୟ କରିହେବ ସେ ସମ୍ବନ୍ଧରେ ବୁଝିବା। ତେଣୁ ସେ ସମ୍ବନ୍ଧରେ ଡିସ୍କସନ୍ କରିବାକୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଏବେ ଆମେ ଆମର ଡିସ୍କସନ୍ ଜାରି ରଖିବା। ଏବେ ଆମର ଡିସ୍କସନ୍କୁ ଯିବା। ଆମେ ଜାଣିଛନ୍ତି, ଯେତେବେଳେ ଆମକୁ ବହୁତ ଗୁଡ଼ିଏ ଡାଟା ଦିଆଯାଇଥାଏ, ବହୁତ ଗୁଡ଼ିଏ ସଂଖ୍ୟା ଦିଆଯାଇଥାଏ, ତ ସେତେବେଳେ ଆମେ ତାକୁ କ'ଣ କରିଥାନ୍ତି ନା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିଥାନ୍ତି ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲରେ ଆମେ ପ୍ରକାଶ କରିଥାନ୍ତି। ମନେ କରାଯାଉ ଆମ ପାଖରେ 50ଟା ଲବ୍ଧାଙ୍କ ଅଛି। ତେଣୁ 50ଟା ଯାକ ଲବ୍ଧାଙ୍କକୁ ଗୋଟି ଗୋଟି କରିକି ନ ଲେଖିକି ଆମେ ଲେଖିପାରିବା ଯେ କେଉଁ ଲବ୍ଧାଙ୍କ କେତେ ଥର ଅଛି। ତେଣୁ ଏହି ହିସାବରେ ଲେଖିଲେ ଆମେ ତାକୁ ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବୋଲି କହିଥାନ୍ତି। ତେଣୁ ଯେତେବେଳେ ଆମକୁ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥିବ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦିଆଯାଇଥିବ, ସେତେବେଳେ ଆମେ କେମିତି ମାଧ୍ୟମାନ ବାହାର କରିବା ସେ ସମ୍ବନ୍ଧରେ ଆଜି ଜାଣିବା। ତେଣୁ ମନେ କରାଯାଉ ଏଇଠି ଗୋଟେ ଟେବୁଲ୍ ଅଛି। ସେ କହିଛି କିଛି ପିଲାଙ୍କର ଉଚ୍ଚତା ଦେଇଛି, ଉଚ୍ଚତା ସେଣ୍ଟିମିଟରରେ। 69 ସେଣ୍ଟିମିଟର ବିଶିଷ୍ଟ ପିଲା ଚାରି ଜଣ ଅଛନ୍ତି, 70 ସେଣ୍ଟିମିଟର ବିଶିଷ୍ଟ ପିଲା ଦୁଇ ଜଣ ଅଛନ୍ତି, 71 ସେଣ୍ଟିମିଟର ବିଶିଷ୍ଟ ପିଲା ତିନି ଜଣ ଅଛନ୍ତି, 72 ସେଣ୍ଟିମିଟର ବିଶିଷ୍ଟ ପିଲା ଦୁଇ ଜଣ ଅଛନ୍ତି ଏବଂ 73 ସେଣ୍ଟିମିଟର ବିଶିଷ୍ଟ ପିଲା ଜଣେ ଅଛି। ଆମକୁ କୁହାଯାଇଛି ଯେ ଏ ପିଲାମାନଙ୍କର ମାଧ୍ୟମାନ ଉଚ୍ଚତା ନିର୍ଣ୍ଣୟ କର ବା ମିନ୍ ହାଇଟ୍ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ ଆମେ କ'ଣ କଲେ ନା ପ୍ରଥମେ ଲେଖିଦେଲେ, ଉଚ୍ଚତାକୁ ସେଣ୍ଟିମିଟରରେ ଲେଖିଲେ। ଉଚ୍ଚତା ଯେଉଁ ଲେଖିଲେ, ତାକୁ ମନେ କରାଯାଉ ଆମେ ଏକ୍ସ ବୋଲି ଧରିଲେ। ତେଣୁ ଏଇଗୁଡ଼ାକୁ ଆମେ ଲବ୍ଧାଙ୍କ ବୋଲି କହିପାରିବା। ଆଉ ବାରମ୍ବାରତା ମାନେ ଯେତେ ଜଣ ପିଲା ଅଛନ୍ତି, ତାକୁ ଆମେ ବାରମ୍ବାରତା ବୋଲି କହିବା ବା ଫ୍ରିକ୍ୱେନ୍ସି କହିବା ବା ସର୍ଟରେ ତାକୁ ଏଫ୍ ବୋଲି ଲେଖିବା। ତେଣୁ ଇଏ ହେଲା ଉଚ୍ଚତା, ଇଏ ହେଲା ପିଲା ସଂଖ୍ୟା, ଯେଉଁଟାକୁ ଆମେ ବାରମ୍ବାରତା ବୋଲି କହୁଛନ୍ତି ବା ଏଫ୍ ସଂକେତ ଦ୍ୱାରା ସୂଚାଉଛନ୍ତି। ତେଣୁ ଏଠି ଟୋଟାଲ ପିଲା ଅଛନ୍ତି 4, 2, 6, 3, 9, 2, 11, 1, 12 ଜଣ। ତେଣୁ ଆମେ ଲେଖିପାରିବା ତଳେ ସମେସନ୍ ଅଫ୍ ଏଫ୍, ମାନେ ଏଇ ଯେଉଁ ବାରମ୍ବାରତା ମାନଙ୍କର ସମଷ୍ଟି ବା ଫ୍ରିକ୍ୱେନ୍ସି ମାନଙ୍କର ସମଷ୍ଟି ହେଲା କେତେ ନା 12 ହେଲା। ଟୋଟାଲ 12 ଜଣ ପିଲା ଅଛନ୍ତି। ତେଣୁ 12 ଜଣ ପିଲାଙ୍କର ଇଏ ହେଲା ଉଚ୍ଚତା। ତେଣୁ ଯଦି 12 ଜଣ ପିଲାଙ୍କର ଉଚ୍ଚତା ଏଇଆ ହୁଏ, ତାହେଲେ ଆମେ କ'ଣ କରିପାରିବା ନା ଆମର ଯେଉଁ ପୁରୁଣା କଥା ଆମେ ଜାଣିଛନ୍ତି, ସେହି ହିସାବରେ ଆମେ କ'ଣ କରିପାରିବା ନା ସବୁ ଲବ୍ଧାଙ୍କ ଗୁଡ଼ିକୁ ମିଶାଇବା। ତାମାନେ ଏଠି 12ଟା ଯାକ ଲବ୍ଧାଙ୍କକୁ ମିଶାଇବା। ତେଣୁ 69 ଚାରିଥର ରହିବ। ଆମେ 69କୁ 69 ପ୍ଲସ୍ 69 ପ୍ଲସ୍ 69 ପ୍ଲସ୍ 69 ଏମିତି ଲେଖିପାରିବା। ଆଉ ଆମେ ଜାଣିଛନ୍ତି ଯେ 69 ବା 69କୁ ଚାରିଥର ମିଶାଇବା ଯାହା, 69ରେ 4 ଗୁଣିବା ସେଇଆ। ତେଣୁ ଆମେ 69କୁ ଚାରିଥର ମିଶାଇବା ଅପେକ୍ଷା ଏ 69ରେ ଆମେ ଚାରି ଗୁଣି ଦେଇପାରିବା। ତେଣୁ ଯେହେତୁ ଏଇଟାକୁ ଏକ୍ସ ବୋଲି ଧରାଯାଉଛି, ଏଇଟାକୁ ଏଫ୍ ବୋଲି ଧରାଯାଉଛି, ତେଣୁ ୟାଙ୍କର ଗୁଣଫଳକୁ ଆମେ ଏଫ୍ ଏକ୍ସ ବୋଲି କହିପାରିବା। ଏଫ୍ ଏକ୍ସ ତାମାନେ ଇଏ ଫ୍ରିକ୍ୱେନ୍ସି ଇଣ୍ଟୁ ଇଏ ଡାଟା।
ବା ଇଏ ଫ୍ରିକ୍ୱେନ୍ସି ଇଣ୍ଟୁ ଏ ଆଭେଲେବଲ୍ ଡାଟା ବା ଲବ୍ଧାଙ୍କ। ତେଣୁ 69ରେ ଆମେ କ'ଣ କରିବା? 4 ଗୁଣିବା। 69କୁ 4 ଥର ମିଶାଇବା ଯାହା, 69ରେ 4 ଗୁଣିବା ସେଇଆ। ତେଣୁ 69ରେ 4 ଗୁଣିଲେ ଇଏ ହେଇଗଲା କେତେ ନା 276, 276। ପୁଣି 70କୁ 2 ଥର ମିଶାଇବା ଯାହା, 70ରେ 2 ଗୁଣିବା ସେଇଆ। ତେଣୁ ଇଏ ହେଲା 140। ସେମିତି 71ରେ 3 ଗୁଣିଲେ 213। ତାପରେ 72ରେ 2 ଗୁଣିଲେ ହେଲା କେତେ? 144। ସେମିତି 73ରେ 1 ଗୁଣିଲେ ଇଏ ହେଲା 73। ତାପରେ ଆମେ କ'ଣ କରିବା ନା ସବୁ ମିଶାଇ ଦେବା। 276, 140, 213, 144 ଆଉ 73। ଆକୁ ଯେତେବେଳେ ମିଶାଇବା, ଯେହେତୁ ଏଇ ଲାଇନଟା ଏଫ୍ ଏକ୍ସ, ତେଣୁ ଆମେ ଏଠି ଲେଖିପାରିବା ସମେସନ୍ ଅଫ୍ ଏଫ୍ ଏକ୍ସ ବା ସିଗ୍ମା ଏଫ୍ ଏକ୍ସ। ତାମାନେ ଏଫ୍ ଏକ୍ସ ମାନଙ୍କର ସମଷ୍ଟି। ତାମାନେ ଇଏ 276, 140, 213, 144, 73, ଆକୁ ସବୁ ମିଶାଇ ଦେବା। ତ ଆକୁ ମିଶାଇ ଦେଲେ ଆମକୁ ମିଳିଗଲା, ଇଏ ହେଇଗଲା କେତେ ନା 4 3 7 3 10, 6 16ରୁ 6 ନେଲା 1, 7 1 8 4 12, 1 13, 4 17, 17 7 24ରୁ 4 ନେଲା 2, ଇଏ ହେଲା 2 2 4, 5 2 7 1 8, 846। ତେଣୁ summation of F X, summation of F ଏକ୍ସର ମାନେ ହେଲା ଏଫ୍ ଏକ୍ସ ମାନଙ୍କର ସମଷ୍ଟି। ତାମାନେ ଆମେ ଇନଡାଇରେକ୍ଟଲି କହିଲେ ଏ ଯେଉଁ 12ଟା ଯାକ ଲବ୍ଧାଙ୍କ ଥିଲା, 69 ଚାରିଥର ଥିଲା, 70 ଦୁଇଥର ଥିଲା, 71 ତିନିଥର ଥିଲା, 72 ଦୁଇଥର ଥିଲା, 73 ଥରେ ଥିଲା, ଇଏ ସବୁକୁ ମିଶାଇଲେ ଆମର ହେବ 846। ତେଣୁ ଗତ ଥର ଯେଉଁ ଡିସ୍କସନ୍ କରିଥିଲେ, ଯେହେତୁ ପାଞ୍ଚଟା ଲବ୍ଧାଙ୍କ ଥିଲା, ଆମକୁ ମିଶାଇବା ସହଜ ହେଉଥିଲା। ଯେତେବେଳେ ଅଧିକ ସଂଖ୍ୟକ ଲବ୍ଧାଙ୍କ ଥିବ, ସେତେବେଳେ ଆମେ ତାକୁ ଡାଇରେକ୍ଟଲି ନ ମିଶାଇକି ଯେଉଁ ଲବ୍ଧାଙ୍କ ଯେତେ ଥର ଅଛି ତାକୁ ଗୁଣିଦେଲେ, ତାପରେ କ'ଣ କଲେ ନା ତାକୁ ମିଶାଇ ଦେଲେ। ଫଳରେ ଇଏ ହେଇଗଲା 846। ତେଣୁ ଏମିତି ମିଶାଇବା ଯାହା, ଏ 12ଟା ଯାକ ଲବ୍ଧାଙ୍କକୁ ଲେଖିକି ମିଶାଇଲେ ମଧ୍ୟ ସେଇ 846 ହେବ ବା 846 ହେବ। ତେଣୁ ଏଇଟା ହେଲା ସମେସନ୍ ଅଫ୍ ଏଫ୍ ଏକ୍ସ ବା ସିଗ୍ମା ଏଫ୍ ଏକ୍ସ, ବା ଆମେ କହିପାରିବା ଇଏ ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ଆଉ ଇଏ ହେଲା ଲବ୍ଧାଙ୍କମାନଙ୍କର ମୋଟ ସଂଖ୍ୟା। ତେଣୁ ଟୋଟାଲ ଲବ୍ଧାଙ୍କ ହେଲା 12ଟା ଆଉ ଲବ୍ଧାଙ୍କମାନଙ୍କର ସମଷ୍ଟି ହେଲା 846 ବା 846। ତେଣୁ ବର୍ତ୍ତମାନ ଆମେ ମାଧ୍ୟମାନ ବାହାର କରିବା। ମାଧ୍ୟମାନର ସେଇ ଫର୍ମୁଲା, ଅତଏବ ଏମ୍ is equal to ଆମେ କହିପାରିବା ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତକ ଲବ୍ଧାଙ୍କମାନଙ୍କର ମୋଟ ସଂଖ୍ୟା। ତେଣୁ ଆମେ ଫର୍ମୁଲା ଯଦି ଲେଖିବା, ତାହେଲେ ସମେସନ୍ ଅଫ୍ ଏଫ୍ ଏକ୍ସ ବାଇ ହେବ ସମେସନ୍ ଅଫ୍ ଏଫ୍। ତେଣୁ ସମେସନ୍ ଅଫ୍ ଏଫ୍ ଏକ୍ସ ହେଲା 846 by summation of F ହେଲା 12। ତେଣୁ ଯେତେବେଳେ ଆମେ ହରିଲେ ତ ଇଏ ହେଇଗଲା 12 ସତା 84, 12 ଶୂନ ଶୂନ, 12 ପଞ୍ଚା 60, 70.5। ତେଣୁ ଏ ଯେଉଁ ଉଚ୍ଚତା ଥିଲା, ଏ ଉଚ୍ଚତାର ମାଧ୍ୟମାନ ଉଚ୍ଚତା ହେଲା 70.5 ବା 70.5। ତେଣୁ ଏଇଭଳି ଭାବରେ ଯଦି ଆମକୁ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥିବ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦିଆଯାଇଥିବ, ତାହେଲେ ଆମେ କ'ଣ କରିପାରିବା ନା ତାର ମାଧ୍ୟମାନ ବା ମିନ୍ ଆମେ ବାହାର କରିପାରିବା। ପ୍ରଥମେ ଇଏ ହେଲା ଏକ୍ସ, ଲବ୍ଧାଙ୍କ ଗୁଡ଼ାକୁ ଏକ୍ସ ଧରିଲେ, ତାପରେ ବାରମ୍ବାରତା ଏଫ୍, ତାପରେ ଏଫ୍ ଏକ୍ସ ବାହାର କଲେ, ତାପରେ ଏଫ୍ ଏକ୍ସ ମାନଙ୍କର ସମଷ୍ଟି ବାହାର କଲେ, ତାପରେ ମାଧ୍ୟମାନ ବା ଏମ୍ ହେଲା summation of F X by summation of F। ତାମାନେ 846 by 12, ତ ହେଇଗଲା କେତେ ନା 70.5। ତେଣୁ ଲବ୍ଧାଙ୍କମାନଙ୍କୁ ମିଶେଇକି ତାଙ୍କର ସମଷ୍ଟି ବାହାର କରିବା ଯାହା, ଲବ୍ଧାଙ୍କ ଯିଏ ଯେତେ ଥର ଅଛି ତାକୁ ଗୁଣି ସାରିଲା ପରେ ତାକୁ ମିଶାଇବା ମଧ୍ୟ ସେଇଆ। ତେଣୁ ଇଏ ଆଭରେଜ ବାହାର କରିବାର ଆଉ ଗୋଟିଏ ଉପାୟ ବା ମାଧ୍ୟମାନ ବାହାର କରିବାର ବା ମିନ୍ ବାହାର କରିବାର ଆଉ ଗୋଟିଏ ଉପାୟ। ତ ଇଏ ଗଲା ଯେତେବେଳେ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥିବ, ସେତେବେଳେ ଆମେ କେମିତି ଲବ୍ଧାଙ୍କ ବାହାର, ସରି, ମାଧ୍ୟମାନ ବାହାର କରିବା। ମୁଁ ଆଶା କରୁଛି ଯେ ପିଲାମାନଙ୍କୁ ଏଇ ଯେଉଁ ମାଧ୍ୟମାନ ବାହାର କରିବାର ଏଇ ଯେଉଁ ଉପାୟ ସେ ନିଶ୍ଚିତ ଭାବରେ ବୁଝି ହେଇଥିବ। ତଥାପି ଯଦି ମନ ଭିତରେ କିଛି ଡାଉଟ୍ ଥାଏ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ ମୋତେ କମେଣ୍ଟରେ ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଡାଉଟ୍ କ୍ଲିଅର କରିବା ପାଇଁ ଚେଷ୍ଟା କରିବି। ତେଣୁ ବାରମ୍ବାରତା ବିତରଣ ସାରଣୀ ପରେ ଆମେ ନେକ୍ସଟ ପଢ଼ିବା, ଯେତେବେଳେ ପୌନପୁନିକ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥିବ, ସେତେବେଳେ କେମିତି ଏ ଯେଉଁ ଲବ୍ଧାଙ୍କମାନଙ୍କର କେମିତି ମାଧ୍ୟମାନ ବାହାରିବ ବା ମିନ୍ ବାହାରିବ, ସେ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ତେଣୁ ମିନ୍ ବା ମାଧ୍ୟମାନ ସମ୍ବନ୍ଧରେ ଆହୁରି ବହୁତ ଡିସ୍କସନ୍ ବାକି ରହିଛି। ଆଶା କରୁଛି ଯେ ଆଗକୁ ଯେତେବେଳେ ଏଇ ମାଧ୍ୟମାନ ସମ୍ବନ୍ଧରେ ଭିଡ଼ିଓ ଅପଲୋଡ଼ ହେବ, ତ ପିଲାମାନେ ନିଶ୍ଚିତ ତାକୁ ଦେଖିବ, ବୁଝିବ। ଆଉ ଯଦି ତୁମମାନଙ୍କର କିଛି କାମରେ ଆସେ, ତାହେଲେ ମୁଁ ଭାବିବି ଯେ ଏ ଯେଉଁ ପରିଶ୍ରମ କରାଯାଉଛି, ସେ ପରିଶ୍ରମର କିଛି ମାନେ ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଆଶା କରୁଛି ଯେ ଦର୍ଶକମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ।
ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।